ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ମାଖନ୍ ଫୁଲ୍ରେ ଗୋଟେ ଆଇଟମ୍ ବନାମା। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ଇନେ ଆମେ ମାଖନ୍ ଫୁଲ୍କେ ଛୋଟ ଛୋଟ ପିସ୍ କରିକିରି କାଟିକିରି ଧୁଇକିରି ନେମା। ପିଆଜ କାଟିକିରି ନେମା। ମିର୍ଚା ଗୁଣ୍ଡ ଚାମଚେ ଦେମା। ହଳଦୀ ଗୋଟେ ଚାମଚ ଦେମା। ଗରମ ମସଲା ଗୋଟେ ଚାମଚ ଦେମା। ଧନିଆ ଗୋଟେ ଚାମଚ ଦେମା। ଜିରା ଗୋଟେ ଚାମଚ ଦେମା। ନୁନ୍ଟା ଟେଷ୍ଟ ହିସାବେ ଦେମା। ଇ ସବୁକେ ଭଲସେ ମିକ୍ସ କରିଦେମା। ଅଧା କପ୍ ବେସନ ଦେମା। ଅଧା କପ୍ ଚାଉଲ ଗୁଣ୍ଡ ଦେମା। ଭଲସେ ମିକ୍ସ କରିଦେମା। ଏଛେନ୍ ଆମେ ଅଧା କପ୍ ପାଏନ୍ ଦେମା। ପାଏନ୍ଟା ଟିକେ ଟିକେ କରିକିରି ଦେମା। ଆମର୍ ଇଟା ଆମେ ବେଶୀ ପତଲା ନାଇଁ ରଖୁ କି ବେଶୀ ମୋଟା ନାଇଁ ରଖୁ। ପିଠା ଯେନ୍ତା ବନେଇ ହେବା ହେନ୍ତା ହିଁ ଆମେ ରଖ୍ମା। ବେଟରଟାକେ ଏନ୍ତା ହିଁ ରଖ୍ମା। ଏଛେନ୍ ଆମେ ତାୱାକେ ଗରମ କର୍ମା। ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେମା। ତାୱାର ସବୁଆଡ଼େ ଆମେ ତେଲ ଲଗେଇଦେମା। କମ୍ କମ୍ ବେଟର ଆନିକିରି ଛୋଟ ଛୋଟ ପିଠା ବନାମା। ପିଠାକେ ଟିକେ ଛାଡ଼ି ଛାଡ଼ି ରଖ୍ମା, ନହେଲେ ଲାଗିଯିବା। ଆମେ ଏନେ 5ଟା ପିଠା ବନାମା। ଇତାକେ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେମା। ଏଛେନ୍ 4 ମିନିଟ୍ ହେଇଯାଇଛେ, ଦେଖମା ଗୁଟେ ସାଇଡ଼୍ ହେଲାନ କି ନାଇଁ। ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଆମେ ଉଲ୍ଟେଇ ଦେମା। ଏଛେନ୍ ଫେର୍ ଆମେ 3ରୁ 4 ମିନିଟ୍ ଘୋଡ଼େଇ ଦେମା। ଏଛେନ୍ ଦେଖମା ଆର ସାଇଡ଼୍ ହେଇଛେ କି ନାଇଁ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେମା। ଆମର୍ ମାଖନ୍ ଫୁଲ୍ ର ପିଠା ରେଡ଼ି ହେଇଗଲା। ଆପଣମାନେ ଇତାକେ ଗରମ ଗରମ ସର୍ଭ କରିପାରବେ। ମୋର୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। Thank you.